Welcome to SK Education Track. Saraswati ପୂଜା ଅବସରରେ ଆମ ଅନୁଷ୍ଠାନ ତରଫରୁ କିଛି ଉପସ୍ଥାପନା। ଆଜିର ଉପସ୍ଥାପନାରେ ଆମେ କିଛି ନୂତନତ୍ୱ ପ୍ରକ୍ରିୟାରେ କିଛି ଶୈକ୍ଷିକ, ସଂସ୍କାରିତ, ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମା ସରସ୍ୱତୀ ଧାରଣ କରିଥିବା ଉପକରଣ, ତାଙ୍କ ପାଖରେ ରହିଥିବା ଅନେକ ବିଷୟବସ୍ତୁକୁ ସଂକ୍ଷେପରେ ଆପଣମାନଙ୍କ ପାଖରେ। ପ୍ରଥମେ ଦେଖନ୍ତୁ, ମା ସରସ୍ୱତୀ ଏକ ବୀଣା ଯନ୍ତ୍ରଟିଏ ଧାରଣ କରିଛନ୍ତି। ଏହା ଆଜିର ଦିବସରେ ମାନବ ସମାଜକୁ ସଂକେତ ପ୍ରଦାନ କରୁଛି, ଶିକ୍ଷା ଗ୍ରହଣ ସହିତ ସଙ୍ଗୀତର ଭୂମିକା, ସଙ୍ଗୀତ ସହିତ ଶିକ୍ଷାର ସମ୍ପର୍କକୁ କିପରି ଗୁରୁତ୍ୱ ଦିଆଯାଇପାରିବ, ସେହି ବିଷୟରେ ମା ସରସ୍ୱତୀ ମାନବ ସମାଜକୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ତା ସହିତ ମାଙ୍କ ପାଖରେ ରହିଛି ଏକ ଜପାମାଳି, ସିମ୍ବଲ୍ ଅଫ୍ କନସନ୍ଟ୍ରେସନ୍, ଏକାଗ୍ରତାର ସୂଚନା। ଶିକ୍ଷା ଗ୍ରହଣ କରିବା ସମୟରେ ଏକାଗ୍ରତା କେତେ ଜରୁରୀ, ଆମେ ଏହି ଚିତ୍ରରୁ ବୁଝିପାରିବା। ଚିତ୍ର ମାଧ୍ୟମରେ ଅନେକ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଅନେକ ପରମ୍ପରା ଆମ ଦେଶରେ ଆଜି ବି ପ୍ରଚଳିତ ହୋଇ ଆସୁଅଛି। ପରମ୍ପରା ଭିତରେ ଯେଉଁ ସଂସ୍କାର ଶୃଙ୍ଖଳା ରହିଛି, ତାହାକୁ ଆମେ ଅନୁଭବ କରିବାର ସମୟ ଆସିଛି। ତା ସହିତ ମାଙ୍କ ପାଖରେ ରହିଛି ଏକ ପୁସ୍ତକ। ପୁସ୍ତକ ହେଉଛି ମଣିଷର ବନ୍ଧୁ। ପୁସ୍ତକ ଦ୍ୱାରା ଅନେକ ସମସ୍ୟା ସମାଧାନ ସହିତ ବିଶ୍ୱର ଶାନ୍ତି ସ୍ଥାପନା କରାଯାଇପାରିବ। ଆଜିର ଦିବସରେ, ଆଜିର ଏହି ପୂଜା ଅବସରରେ ଆମେ ଅନୁଭବ କରିବା ଜରୁରୀ ମନେ ହେଉଛି। ମାଙ୍କ ପାଖରେ ରହିଛି ସ୍ୱାନ୍, ହଂସର ଏକ ଚିତ୍ର। ଅର୍ଥାତ୍ ଆଜିର ଦିବସରେ ପଶୁ ସମ୍ପଦ ପ୍ରତି, ପକ୍ଷୀ ସମ୍ପଦ ପ୍ରତି ସମ୍ମାନ କିପରି ରହିପାରିବ, ତାହାକୁ ମଧ୍ୟ ଆମେ ପୂଜା ଅବସରରେ ଅନୁଭବ କରିବାକୁ ପଡ଼ିବ। ମା ଆସୀନ ହୋଇଛନ୍ତି ଏକ ଫୁଲ ଉପରେ। ଏହା ହେଉଛି ଏନଭାରମେଣ୍ଟାଲ ପ୍ରତି ସୂଚନା। ଫୁଲ ଏକ ଗଛରୁ ସୃଷ୍ଟି ହୁଏ, ଗଛରୁ ସୃଷ୍ଟି ହୁଏ ଅମ୍ଳଜାନ। ଅମ୍ଳଜାନକୁ ନେଇ ମଣିଷ ବିଶ୍ୱରେ ବସବାସ କରୁଛି। ଯଦି ସିଧାସଳଖ ଆମେ ଦେଖିବା, ଏନଭାରମେଣ୍ଟାଲ ସାଇନ୍ସ ସହିତ ନଲେଜକୁ ଯୋଡ଼ି ଆମେ କିପରି ଆଗକୁ ବଢ଼ିବା, ଆଜିର ଦିବସରେ ଅଧିକ ଗୁରୁତ୍ୱ ରହୁଛି। ତେଣୁ ଆମେ ସଂକ୍ଷେପରେ ପୂଜା ଅବସରରେ ଏକ ମାର୍ମିକ ଆଲୋଚନା ମାଧ୍ୟମରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିଅଛୁ। ମାଙ୍କ ପାଖରେ ଥିବା ଉପକରଣକୁ ନେଇ ସ୍ପେଶାଲ ପ୍ରେଜେଣ୍ଟେସନ୍, ବାସ୍କେଟ୍ ଫାଉଣ୍ଡେସନ୍, ମାଙ୍କ ପାଖରେ ରହିଥିବା ଫୁଲ ଏବଂ ମାଙ୍କ ପାଖରେ ଥିବା ହଂସ, କିପରି ପଶୁ ପକ୍ଷୀ ପ୍ରତି ପ୍ରୀତି ସୃଷ୍ଟି କରିବା, ଉଦ୍ଭିଦ ବିଜ୍ଞାନ ପ୍ରତି କିପରି ଆନ୍ତରିକତା ବୃଦ୍ଧି କରିବା। ମା ସରସ୍ୱତୀ ବହୁ ଦିନରୁ ମାନବ ସମାଜକୁ ଶିକ୍ଷା ଦେଇ ଆସୁଛନ୍ତି। ଏ ଶିକ୍ଷାକୁ ଆମେ ଅନୁଭବ କରିବା ଦରକାର ଆଜିର ଏହି ପୂଜା ଅବସରରେ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ନୂତନତ୍ୱ ପ୍ରଭାବରେ ଆପଣଙ୍କୁ ପ୍ରତ୍ୟେକ ପରମ୍ପରାର ସୂଚନାକୁ ପହଞ୍ଚାଇବା ପାଇଁ ନିରନ୍ତର ଚେଷ୍ଟା କରୁଛି। ଆପଣମାନଙ୍କର ଶାଣିତ କମେଣ୍ଟ ଏହାକୁ ଅଧିକ ସାକାର କରିପାରିବ। ମାଙ୍କ ପାଖରେ ଥିବା ପୁସ୍ତକ, ବୀଣା, ଜପାମାଳି, ହଂସ, ପଦ୍ମ ଫୁଲ, ଏସବୁ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସାମଗ୍ରିକ ବିକାଶକୁ ନେଇ ମାଆଙ୍କର ଆବିର୍ଭାବ। ଜାଣିଛନ୍ତି, ନବରତ୍ନ ପଣ୍ଡିତ ଭିତରେ କାଳିଦାସ ଶ୍ରେଷ୍ଠ ପଣ୍ଡିତ ବନିଯାଇଥିଲେ ମାଆଙ୍କର ଆଶୀର୍ବାଦ। ଏପରି ଅନେକ କଥା ରହିଛି। ସେଇ କଥାକୁ ଆମେ ସମୀକ୍ଷା କରିପାରିବା ନାହିଁ ଏତେ କମ୍ ସମୟ ଭିତରେ, କିନ୍ତୁ ସମୀକ୍ଷା କରିପାରିବା ଆଜିର ଏହି ଚିତ୍ର ମାଧ୍ୟମରେ ମା ଧାରଣ କରିଥିବା ଉପକରଣ ଆଧାରରେ। ସମୀକ୍ଷା ଏପରି ହେବା ଦରକାର, ଯେଉଁ ସମୀକ୍ଷା ସମାଜର ଶୃଙ୍ଖଳିତ ବ୍ୟବସ୍ଥାକୁ ଆଉ ଟିକିଏ ଶୃଙ୍ଖଳିତ କରିପାରିବ। ତେଣୁ ଆଜିର ଏହି ଉପସ୍ଥାପନାରେ ଆପଣଙ୍କର ମତାମତ ଦେବା ପାଇଁ ନିବେଦନ କରାଯାଉଛି। ତେଣୁ ସରସ୍ୱତୀଙ୍କ ପାଖରେ ଆପଣ ଦେଖିପାରୁଛନ୍ତି ତାଙ୍କର ପୋଷାକ, ତାଙ୍କର ଶାଢ଼ୀ, ଯାହା ଧଳା, symbol of peace and prosperity. ତେଣୁ ଧଳା ରଙ୍ଗ ସର୍ବଦା ଶାନ୍ତି ସେବାର ପ୍ରତୀକ ବୋଲି ଜଣାଶୁଣା। White stands for peace, white stands for prosperity. ସେବା, ଶାନ୍ତି ସହିତ ଧଳା ରଙ୍ଗର ସମ୍ପର୍କ। ତେଣୁ ମା ଯେଉଁ ବସ୍ତ୍ର ପରିଧାନ କରିଛନ୍ତି, ସେହି ବସ୍ତ୍ରଟି ରହିଛି ଧଳା, ଅର୍ଥାତ୍ ଶାନ୍ତି ସେବାର ପ୍ରକ୍ରିୟାକୁ ନେଇ ମାଆଙ୍କର ସୂଚନା ରହିଛି ଏ ଚିତ୍ର ମାଧ୍ୟମରେ। ଗୋଟିଏ ଚିତ୍ର, ଗୋଟିଏ ଫଟୋ ଆମେ ସର୍ବଦା ଏକ କମନ୍ ମନେ କରିଥାଉ, କିନ୍ତୁ ଚିନ୍ତନ ପ୍ରକ୍ରିୟା, ଆତ୍ମସମୀକ୍ଷା ପ୍ରକ୍ରିୟା ଦ୍ୱାରା ସେ ଗୋଟିଏ ଚିତ୍ର, ଗୋଟିଏ ଫଟୋ କିପରି ଆମକୁ ଅନେକ କଥା, ଆମକୁ ଅନେକ ଗାଥା, ଆମକୁ ଅନେକ ସୂଚନା ପ୍ରଦାନ କରିପାରୁଛି, ତାକୁ କେବଳ ଅନୁଭବ କରିବାକୁ ପଡ଼ିବ। ଇମୋସନ୍ ପ୍ରଫେସନ୍ ଯେତେବେଳେ ସମାନ୍ତରାଳ ଭାବରେ ଗତି କରିଥାଏ, ସେହି ସମୟରେ ବିକାଶକୁ ଆମେ ଭଲ ଭାବରେ ଦେଖିପାରିବା। ପୂଜା ଅବସରରେ ସ୍ପେଶାଲ ପ୍ରେଜେଣ୍ଟେସନ୍ ବାସ୍କେଟ୍ ଫାଉଣ୍ଡେସନ୍ କିପରି ରହିଛି ଆଜିର ଉପସ୍ଥାପନା, ମତାମତ ଦେବାକୁ ଭୁଲିବେ ନାହିଁ। ଜ୍ଞାନ ପ୍ରଦାୟିନୀ, ଜ୍ଞାନକୁ ନିଜର କରିବାର ଉପକରଣକୁ ପରିଧାନ କରି ସମାଜକୁ ବହୁଦିନରୁ ଅନେକ ବାର୍ତ୍ତା ପ୍ରଦାନ କରି ଆସୁଛନ୍ତି ମା ସରସ୍ୱତୀ। କେବଳ ପୂଜା ନୁହେଁ, ସମର୍ପଣର ଅନେକ ସୂଚନା ଭରି ରହିଛି ଆଜିର ଦିବସରେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ପୂଜା ସମ୍ପର୍କିତ ସମୀକ୍ଷା ଆବଶ୍ୟକ ମନେ ହେଉଛି। ଏହି ଆବଶ୍ୟକତାକୁ ଅନୁଭବ କରିବାର ଦକ୍ଷତା ମଧ୍ୟ ଅନୁଭବ ହେଉଛି। ପ୍ରତିଟି ପ୍ରକ୍ରିୟାରେ ଅନେକ ପ୍ରଭାବ ରହିଛି। ସେହି ପ୍ରଭାବକୁ ପ୍ରଭାବିତ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ। ତେଣୁ ଆଜିର ଏହି ପୂଜା ଅବସରରେ ସରସ୍ୱତୀଙ୍କ ପାଖରେ ଥିବା ଉପକରଣ ପ୍ରକ୍ରିୟାକୁ ନେଇ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ କରାଯାଇଛି, ତାହା କିପରି ରହିଛି ମତାମତ ଦେବେ, କାରଣ ଆପଣଙ୍କର ମତାମତ ହିଁ ଅଧିକ ସକ୍ରିୟ କରିବ ଏପରି ଡାଇନାମିକ୍ ପ୍ରେଜେଣ୍ଟେସନ୍ ପାଇଁ।